ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ ଖଣ୍ଡଗିରି ମହାକୁମ୍ଭମେଳା ପୂର୍ଣ୍ଣାହୂତି ଓ ଉଦ୍‌ଯାପନ। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଆବାହକତ୍ୱରେ 28/1/2023ରୁ ତା 5/2/2023 ରିଖ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସାଧୁସନ୍ଥ ମହାକୁମ୍ଭମେଳା ପଞ୍ଚ ମହାଯଜ୍ଞ ମାଧ୍ୟମରେ ପାଳନ କରାଯାଇଛି। 5124 ବର୍ଷ କଳିଯୁଗ ପ୍ରବେଶ ପୂର୍ତ୍ତି ପାଳନ କରାଯାଇଥିଲା। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ଅବସ୍ଥାନ ପୂର୍ଣ୍ଣିମା ଦିନ ରବି ପୁଷ୍ୟ ଯୋଗ ପଡ଼ୁଥିବାରୁ ସାଧୁସନ୍ଥ ମହାକୁମ୍ଭମେଳା ଶତବାର୍ଷିକ ପାଳନ ଆରମ୍ଭ କରାଯାଇଥିଲା। କୁମ୍ଭମେଳା ସ୍ମରଣିକା କରାଯାଇ ଆସନ୍ତା ବର୍ଷ ତା 16 ବା 16/2/2024 ରିଖ ଦିନ ଉନ୍ମୋଚନ କରାହେବ। ସନାତନ ବୈଦିକ ଧର୍ମ ସଂସ୍କୃତି କୌଣସି ସାମ୍ପ୍ରଦାୟିକ ଧର୍ମ ନୁହେଁ, ଏହା ଈଶ୍ୱର କୃତ୍ୟ, ବହୁ ପ୍ରାଚୀନ। ତାହା 197,29,05,124 ବର୍ଷ ହେଲାଣି। ଏହି ବୈଜ୍ଞାନିକ ମତ ସିଦ୍ଧାନ୍ତ ଜ୍ୟୋତିଷ ମତ 354 ଜଣ ଋଷି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। କଣାଦ, କପିଳ, ଜୈମିନୀ, ଗୌତମ, ମହର୍ଷି ପତଞ୍ଜଳି, ବ୍ୟାସଦେବ ପ୍ରଭୃତି ଋଷିମାନେ ତଥା ଶ୍ରୀରାମଚନ୍ଦ୍ର, ଯୋଗେଶ୍ୱର, ଶ୍ରୀକୃଷ୍ଣ, ମହାଦେବ ଶିବ ପ୍ରଭୃତି ମହାପୁରୁଷମାନେ ଉକ୍ତ ଧର୍ମକୁ ଧାରଣ କରିଥିଲେ। ଗୀତା, ଭାଗବତ, ମହାଭାରତ, ଉପନିଷଦ ପ୍ରଭୃତି ବେଦ ଅନ୍ତର୍ଭୁକ୍ତ ଶାସ୍ତ୍ର ସ୍ୱୀକାର କରିଛନ୍ତି। ବେଦରେ ଛୁଆଁ ଅଛୁଆଁ, ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର, କୁସଂସ୍କାର, ଅନ୍ଧବିଶ୍ୱାସ, ଅପସଂସ୍କୃତି ପ୍ରଭୃତି କିଛି ନାହିଁ। ଉକ୍ତ ବେଦ ବିଧାନ ଅନୁଯାୟୀ ପାଳନ କରାଯାଇଛି ବୋଲି ଆବାହକ ଅଧ୍ୟକ୍ଷ ବାବା ପଞ୍ଚଦେବ ଜଣାଇଛନ୍ତି। କୁମ୍ଭମେଳାକୁ ଭୁବନେଶ୍ୱର ମହାନଗର ନିଗମ ମା ବାରଭୁଜା କମିଟି, ସ୍ଥାନୀୟ ପୂର୍ବତନ କର୍ପୋରେଟର ଓ ବର୍ତ୍ତମାନର କର୍ପୋରେଟର, ଜାଗମରା ସାଂସ୍କୃତିକ କମିଟି, ଖଣ୍ଡଗିରି ଗାଁ ଆଖଡ଼ା କମିଟି ଆନ୍ତରିକ ସାହାଯ୍ୟ କରୁଥିବାରୁ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଅନ୍ତର୍ଭୁକ୍ତ ବ୍ୟବସ୍ଥାପକ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ ବାବା ଆଲୋକ ଦାସ, ବାବା ଚନ୍ଦନ ଦାସ, ସ୍ୱାମୀ ବିଷ୍ଣୁଗିରି ମହାରାଜ, ପଣ୍ଡିତ ଭକ୍ତଚରଣ ଦାସ ପ୍ରଭୃତି ମହାକୁମ୍ଭ ମେଳାରେ ଯୋଗଦେଇ ସାଧୁ ସନ୍ଥମାନେ କୃତଜ୍ଞତା ଜଣାଇଛନ୍ତି। 2020 ମସିହା, 2022 ମସିହା ଦୁଇଥର ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଏସ୍ଆଇ ଅଧ୍ୟକ୍ଷକଙ୍କୁ ସାଧୁସନ୍ଥ କୁମ୍ଭମେଳାକୁ ସରକାରୀ ମାନ୍ୟତା ପାଇଁ ଦରଖାସ୍ତ ଦିଆଯାଇଥିଲା। ପୁନର୍ବାର ଗଣମାଧ୍ୟମ ଜରିଆରେ ଜଣାଉଅଛୁ କି ଚଳିତ ମାସ 22/2/2023 ବଜେଟ୍ ଅଧିବେଶନ ବସୁଥିବାରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ର ପଣ୍ଡା, ମାନ୍ୟବର ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ଜରିଆରେ ବିଧାନସଭାରେ ବଜେଟ୍ ଅଧିବେଶନରେ ପ୍ରସ୍ତାବ ଦେବା ପାଇଁ ସାଧୁସନ୍ଥ ତରଫରୁ ଏକ ଦରଖାସ୍ତ ଦିଆଯିବା ପାଇଁ ନିଷ୍ପତ୍ତି କରାଯାଇଛି। ସରକାର ମହାକୁମ୍ଭମେଳାକୁ ସରକାର ସ୍ୱୀକୃତି ପୂର୍ବକ ଅନୁଦାନ ଗୃହୀତ କଲେ ସାଧୁସନ୍ଥ ଆଧ୍ୟାତ୍ମିକ ସାଂସ୍କୃତିକ 4 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରିବେ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ବାବା ପଞ୍ଚଦେବ ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରଭାତ କିଶୋରଙ୍କ ରିପୋର୍ଟ, ଜାଗ୍ରତ।
ବାବା ପଞ୍ଚଦେବ। ଖଣ୍ଡଗିରି କୁମ୍ଭମେଳା 28 ତାରିଖରୁ ବର୍ତ୍ତମାନ ଫେବୃଆରୀ 5 ତାରିଖ, ପବିତ୍ର ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଇଛି। ଏ ବର୍ଷ କ'ଣ ହେଇଛି ନା 30 ବର୍ଷରେ ଶନି କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ଖାଲି ସେତିକି ନୁହେଁ, ଏ ବର୍ଷ ପୂର୍ଣ୍ଣିମା ଦିନ ରବି ପୁଷ୍ୟା ଯୋଗ ପଡ଼ିଛି। ତେଣୁ ଆମେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ, ଆମର ଗାଁ ଦୁନିଆ ଆଖଡ଼ା ବା ସାଧୁସନ୍ଥ ଯେଉଁମାନେ ଅଛନ୍ତି ବା ସମସ୍ତେ ଆମେ 5124ତମ କଳି ପ୍ରବେଶର ମଧ୍ୟ ପାଳନ କରିଛୁ। ଖାଲି ସେତିକି ନୁହେଁ, ଆକୁ କୁମ୍ଭମେଳାକୁ ଶତବାର୍ଷିକ ପାଳନ କରିବା ପାଇଁ ଆଗାମୀ ଦିନରେ ଏକ ପତ୍ରିକା, କୁମ୍ଭମେଳାକୁ ଗୋଟେ ସ୍ମରଣିକା ବାହାର କରି ଆମେ ଆଗାମୀ 16 ଫେବୃଆରୀ 2024ରେ ଏଇ ଜାଗାରେ ଉନ୍ମୋଚନ କରିବା ପାଇଁ ଆମେ ଚିନ୍ତା କରିଛୁ। ବେଦ ହେଉଛି ସବୁ ସମସ୍ତ ସନ୍ଥ, କୌଣସି ଜିନିଷ ମନା ନାହିଁ, କୌଣସି ସମ୍ପ୍ରଦାୟବାଦ ନୁହେଁ, କୌଣସି ଗୁଣିଗାରିଡ଼ି ନୁହେଁ। ତନ୍ତ୍ର 354 ଜଣ ଋଷି ବେଦକୁ ସ୍ୱୀକାର କରିଛନ୍ତି। ଏହା ହେଉଛି ସନାତନ ବୈଦିକ ଧର୍ମ। ଏଇଭଳି ବ୍ୟବସ୍ଥା ଯେଉଁଠି ଅଛି, ତେଣୁ ସିଏ ଆଜି ଉଦ୍‌ଯାପନ ଏଇଟାକୁ ସରକାରଙ୍କ ପ୍ରତି ମଧ୍ୟ ଦାବିପତ୍ର କରାଯାଉଛି। ଆଗାମୀ ଦିନରେ ସରକାର ତାକୁ ଚିନ୍ତା କରିବେ। ମୁଁ ଯେତିକି କହୁଛି ଏତିକିରେ ମୁଁ ରହୁଛି। ଇଏ ସ୍ଥାୟୀ ବାବା, ଏଇ ଯେମିତି ଆଲୋକ ବାବା, ଇଏ ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୋ ସାଙ୍ଗ ପାଖରେ ଯିଏ ଅଛନ୍ତି ସେ କହିବେ। ଇଏ ବି ମଧ୍ୟ ବହୁ ଐତିହ୍ୟ ଜାଣନ୍ତି, ପୂର୍ବତନ କର୍ପୋରେଟର ପଦ୍ମନାଭ ଦାସ, ଇଏ ବି ମଧ୍ୟ ଆପଣ ତାଙ୍କ ଠାରୁ ନେଲେ ବି ମଧ୍ୟ ଭଲ ସୁବିଧା ହେବ।
ହଁ, ଟିକେ ପରିଚୟଟା କରିଦିଅନ୍ତୁ।
ଆଲୋକ ବାବା।
ଆଜ୍ଞା।
ଖଣ୍ଡଗିରି ମେଳା ଗଣମାଧ୍ୟମକୁ ଆପଣଙ୍କୁ ସ୍ୱାଗତ। ଖଣ୍ଡଗିରି ମେଳା, କୁମ୍ଭ ମେଳା ଶେଷ ହୋଇଛି। ଆଜି ମଧ୍ୟ ଉଦ୍‌ଯାପନ ଉତ୍ସବ ହୋଇଛି। ଆଜି ସାଧୁସନ୍ଥମାନେ ବିଦାୟ ନେବେ। ଆଜିର ଏଇ ଗତ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଏବଂ ସମସ୍ତ ଜନସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ଜନସମାଜ, ଆମର ତ ଏ ଜନସମାଜଙ୍କ ପାଇଁ 28 ତାରିଖ କୁମ୍ଭ ସ୍ଥାପନ କରି ଆଜି ତାର ଉଦ୍‌ଯାପନ ଉତ୍ସବ।